ବିଞ୍ଝାରପୁରରେ ବାଜିରେ ଲାଗୁଛି ଜୀବନ। ଦୀର୍ଘ 6 ବର୍ଷ ହେଲା ହୋଇପାରୁନାହିଁ ପୋଲ ନିର୍ମାଣ। ଭରସା ପାଲଟିଛି ବାଉଁଶ ପୋଲ। ଏ ହେଉଛି ପ୍ରମିଳା ମଲ୍ଲିକଙ୍କ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦତ୍ତପୁର ଗାଁର ଦୃଶ୍ୟ। ଏଭଳି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଯାଜପୁର ଓ ଭଦ୍ରକବାସୀ। ଏଠାରେ ବୈତରଣୀ ନଦୀ ପାର ହେବା ପାଇଁ ନାହିଁ କୌଣସି ସ୍ଥାୟୀ ପୋଲ। ଗତ 2019ରେ ଏଠାରେ ଏକ ପୋଲ ନିର୍ମାଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ପୋଲ କାମ ସରିଲା ନାହିଁ। ଡଙ୍ଗା ବୁଡ଼ି ଅନେକ ଲୋକଙ୍କ ପ୍ରାଣହାନି ହେବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତିଆରି ହୋଇଛି ଏହି ବାଉଁଶ ପୋଲ। ଲଗାଣ ବର୍ଷା ଆରମ୍ଭ ହେବା କ୍ଷଣି ଖୋଲି ଦିଆଯିବ ଏହି ଅସ୍ଥାୟୀ ବାଉଁଶ ପୋଲ। ପରେ ପୁଣି ବିପଦ ସଂକୁଳ ଅବସ୍ଥାରେ ଲୋକେ ଡଙ୍ଗାରେ ନଦୀ ପାର ହେବେ। ସ୍ଥାନୀୟ ଲୋକେ ସମସ୍ୟା ନେଇ ଅନେକ ଥର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କୁ ଅବଗତ କରାଇବା ପରେ ମଧ୍ୟ କିଛି ସୁଫଳ ମିଳୁନି। ପୂର୍ବ ବିଜେଡି ସରକାର ପ୍ରତାରଣା ପରେ ଏବେ ସ୍ଥାନୀୟ ଲୋକଙ୍କ ଭରସା ନୂଆ ବିଜେପି ସରକାରଙ୍କ ଉପରେ। ତାଙ୍କ ସମସ୍ୟାର ସମାଧାନ ହେବ ବୋଲି ରଖିଛନ୍ତି ଆଶା।